ଆକ୍ଚୁଆଲି ଦେଖନ୍ତୁ, ପ୍ରାଇଭେଟ୍ ଫଟୋ ଦେଖନ୍ତୁ, ମୁଁ ବି ଏବେ ଖୋଲିକି କହୁଛି, ପ୍ରାଇଭେଟ୍ ଫଟୋ ଯୋଉଟା ସିଏ କହୁଛନ୍ତି, ମୋ ଘର ଲୋକ କ'ଣ, ମୁଁ କ'ଣ, ଭଗବାନ ବି ଆସିଲେ ଏଇଟା ବିଶ୍ୱାସ କରିବେନି।
କେମିତି ଆପଣ ତାଙ୍କୁ ପଠେଇଲେ?
କାହିଁକିନା ସେ ଯେଉଁ ପ୍ରାଇଭେଟ୍ ଫଟୋ ସିଏ ଯେଉଁ ମୁଁ ଖୋଲିକି କହୁଛି, ଯେମିତି ଛାଡ଼ିଛନ୍ତି ବ୍ରା, ସେମିତି ବ୍ରା ମୁଁ ସେମିତିକା କେବେ ୟୁଜ୍ କରିନି। ମୁଁ ସବୁବେଳେ ଛୋଟ ପିଲା ଭଳିଆ ସ୍ପଟ୍ ଚଡ଼ି ୟୁଜ୍ କରେ। ଖୋଲିକି ମୁଁ ଏବେ କହିଦେଉଛି, ସେମିତି ମୁଁ କେବେ ୟୁଜ୍ କରିନାହିଁ। ସେ ଯେଉଁଟା ଦେଖାଉଛନ୍ତି କି ଏଇଟା ସେଇଟା ବୋଲିକି, ସେଇଟା ମୋର ହିଁ ନୁହଁ। ତାପରେ ମୋତେ ପୁରା ମାରି ମାରି ପୁରା ବେହୋସ କରେଇ ଦେଇଛନ୍ତି, ଯେଉଁଟାକି ସୋସିଆଲ ମିଡ଼ିଆରେ ଏବେ ଚାରିଆଡ଼େ ଖେଳୁଛି। ତା ସହିତ ମୋର କାନର ଖୋଲିକି ନେଇଯାଇଛନ୍ତି, ସୁନାର ପିନ୍ଧିଥିଲି, ଚେନ୍ ଖୋଲିକି ନେଇଯାଇଛନ୍ତି। ଯଦି ତୁମର ପଇସା ସେତିକି ଦରକାର ଅଛି, ତୁମେ ଯଦି ଜାଣିଛ, ତାହେଲେ ମୋ ପାଖକୁ କ'ଣ ପାଇଁ ଆସୁଥିଲ? ତୁମ ପାଖରେ ତ ପଇସା ବହୁତ ଅଛି ନା, ମୋ ପାଖକୁ ତାହେଲେ କେଉଁ ରିଜନ୍ ପାଇଁ ତୁମେମାନେ ଆସୁଥିଲ? ସେଇଟା ଦେଖନ୍ତୁ, ଅଫିସରେ ଯେହେତୁ ମୁଁ ଜଣେ ଅଫିସର ନୁହେଁ କି ନର୍ମାଲ ଏମ୍ପ୍ଲୟି, ମୁଁ ତାଙ୍କ ଅଫିସରେ ଆଡ଼ମିନ୍ କାମ ବି କରେ, ତା ଆଟେଣ୍ଡାନ୍ସ ହେରିକା ସବୁ ଦେଖେ, ଟିମ୍ ଲିଡର କାମ ବି କରେ ଅଫିସରେ। ଯାହା ହେଲେ ବି ସାର୍ଙ୍କ ସହିତ ଟିକେ କ୍ଲୋଜ୍ ଅଛି, ତା ବୋଲିକି ନୁହେଁ କି ଖରାପ ଉଦ୍ଦେଶ୍ୟରେ ମୁଁ ମିଶିଛି। ତ ସେଇଟାକୁ ଆମେ ପିକନିକ୍ ଯାଇଛୁ ବୁଲିବାକୁ, ନୁହେଁ କି ପ୍ରାଇଭେଟ୍ର କ୍ଲୋଜ୍ ଫଟୋ ଦୁଇ ଜଣଙ୍କର ଅଛି। ସେଇଟା ପିକନିକ୍ ବୁଲିବାକୁ ଯାଇଛୁ, କେଉଁଠି କ'ଣ ଫଟୋ, ସେଇ ଫଟୋକୁ ଯଦି ଦେଖେଇକି ତୁମମାନେ ବ୍ଲେମ୍ କରିବ, ତ ତାହେଲେ ଏଇଠି ମାନେ ଗୋଟେ ସାର୍ଙ୍କ ସହିତ ଗୋଟେ ପିଲାକୁ ନେଇ ଯୋଡ଼ିକି ଯଦି କହିବ, ତାହେଲେ ତାର ମାନେ କିଛି ରହିବନି। ଆମେ ତାମାନେ ଝିଅ ପିଲାମାନେ ତାହେଲେ ବାହାରେ ଜବ୍ କରିପାରିବୁନି, ତାହେଲେ ଚଳିବ କେମିତି? ବସିଲୁ, ତାପରେ ସଡନ୍ କିନା ଯେତେବେଳେ ପଚାରିଲୁ କାହିଁକି କିଛି କେହି ବୁଝୁନାହାନ୍ତି, ଆମକୁ ଡାଇରେକ୍ଟ ଆଇଆଇସି କହୁଛନ୍ତି, ତମେ କାହିଁକି ଧରୁଛ ଏତେ ଆଡ଼ଭୋକେଟ୍ ଫାଡ଼ଭୋକେଟ୍? ସେ ତାଙ୍କ ସ୍ତ୍ରୀଟା ପାଗଳ ହେଇଗଲାଣି, ସେଇଟା ଗୋଟେ ସାଇକୋଟା। ଆଉ ସେ କହୁଛି ଏବେ ମୁଁ ମରିଯିବି। ତା ବାପା ମାଆଙ୍କ ନାଁରେ ବି କେସ୍ ହେଇ, ତା ବାପାଙ୍କ ଝିଅର ବି ପଡ଼ୁନାହିଁ, ତାଙ୍କ ସ୍ୱାମୀ ସ୍ତ୍ରୀର ପଡ଼ୁନି, ତମେ ଏବେ ଘରେ ଏଠି ଛାଡ଼ିକି ପଳେଇ ଯାଅ। କାହିଁ ଆମେ ତାହେଲେ ଜବ୍ କରିବୁନି, ରହିବୁନି କି? ରେଡ୍ ହ୍ୟାଣ୍ଡରେ ଧରିଲେ ଗାର୍ଲଫ୍ରେଣ୍ଡ ସହିତ ସ୍ୱାମୀ ଶୋଇଥିଲା ବୋଲି। ଆରେ ସେଇଟା କେମିତିକା? ତୁ ପରା କବାଟ ଖୋଲିଲୁ, ପେଲିଲୁ, କବାଟ ଠେଲିକି ଦେଖିଲୁ ମୁଁ ଏକା ଥିଲି ବୋଲି ମୋତେ ପୁରା ଧରିକି ଆଣିଲୁ। ଯଦି ସାଙ୍ଗ ଥିଲେ ତ ଅବଭିୟସଲି ମିଡ଼ିଆରେ ସେଇଟା ଆସିଥାନ୍ତା ନା। ତୁ ଏତେ ମିଛ କେମିତି କହୁଛୁ? ଆଉ କହୁଛି କି ମୋତେ ମୋ ସ୍ୱାମୀକି ମ୍ୟାରେଜ୍ କରିଦେଇଛି, କହୁଛି ମୋ ପୁଅକୁ ମୋତେ ମାରି ଦେଇକି ପଳେଇବ। ତ ସ୍ୱାମୀ ଯଦି ମ୍ୟାରେଜ୍ କରିଛି, ପ୍ରୁଫ୍ କ'ଣ ଦେଖାଉନୁ? ତାପରେ ତାଙ୍କ ଶ୍ୱଶୁର କହୁଛନ୍ତି ମୋ ସ୍ୱାମୀଠୁ, ମୋ ଝିଅଠୁ 8 ଲକ୍ଷ ଟଙ୍କା ନେଇକି ତା ଝିଅକୁ ସେ ଦେଇଛି। ତ ସେ ଯେଉଁ ଆମ ସାର୍, ସିଏ ଯେ ଏତେ ଯେ କଞ୍ଜୁସ, 8 ଲକ୍ଷ କ'ଣ, 8 ଟଙ୍କା ବି ସେ କାହାକୁ ଦେଉନାହାନ୍ତି। ଆଉ ମୁଁ ସାର୍ ଏତିକି ସଚ୍ଚୋଟ କି କାହାକୁ ପାଖରୁ ବି ଟଙ୍କାଟା ଆଜି ପର୍ଯ୍ୟନ୍ତ ନେଇନାହିଁ। 8 ଲକ୍ଷ ମୋ ନାଁରେ ଯେଉଁ ବ୍ଲେମ୍ଟା କଲ, ମୁଁ ନେଇକି କ'ଣ କରିବି? ତାପରେ ଆସିଲା ପରେ ମୁଁ ଭିଡ଼ିଓ ବି ଦେଖିପାରିଲି। ଯେଉଁମାନେ ଭାବୁନ କି ସେ ଝିଅ ଯାଇକି ଥାନାରେ ଅଛି ବୋଲି, ତମେମାନେ ସବୁ ଭୁଲ ଭାବୁଛ। ସେଇଟା ମୁଁ ଥାନା ନାହିଁ, ତାକୁ 2 ଦିନ ଥାନା ରଖାଇଲା, ଏବେ ତାକୁ ପୋଲିସ ଖୋଜୁ ଥାନା ରଖିବା ପାଇଁ, ସିଏ ଧରା ଦଉନାହିଁ। ଇଜ୍ଜତ ମୋର ଗଲା। ଡିସିପି ଅଫିସ ଗଲି, ତାପରେ ମୋତେ ଯେତେବେଳେ ଆଇଆଇସି ମନା କଲା, ଫିର୍ ବି ମୁଁ କ'ଣ କଲି, ଆଉ ଥରେ ଗଲି କମିଶନ ଅଫିସକୁ ଗଲି। ସେଇଠି ମୁଁ ତାପରେ ଡାଇରେକ୍ଟ ସାର୍ଙ୍କୁ ଯାଇକି ଆଡ଼ିସନାଲ୍ ଡିସିପି ସହିତ ଦେଖା କଲି। ସାର୍ ତାପରେ ଯେତେବେଳେ ମ୍ୟାଡ଼ାମକୁ ଯେତେବେଳେ ପ୍ରେସର ପକେଇଲେ କି ତାଙ୍କର ଏଇଟା ସାଇବର ଥାନାକୁ ଯାଇକିରି ଜଲ୍ଦି ଏଇଟା ଡିଲିଟ୍ କରାନ୍ତୁ ବୋଲିକି, ପୋଲିସ କହିଥିଲେ ହଁ, ଆମେ ଆଜି ଏତେ ସିଏ ମାନେ ମିନ୍ ମାଇଣ୍ଡେଡ଼ ଲୋକ, ଏତେ ଅଭଦ୍ର ଲୋକ, ଫୋନ୍ଟା ଏତେ ଦିନ ଯାଏ ରଖିଛନ୍ତି, ତା ମାନେ କ'ଣ ଚୋର ବୋଲି ଲୁଚିକି ଅଛନ୍ତି ନା? ସେ ହେଉଛି ପ୍ରଜ୍ଞା ସୁଚରିତା ଦାସ। ମୁଁ ଭୁବନେଶ୍ୱରରେ ରହିକି ଜବ୍ କରୁଥିଲି, ତା ସହିତ ମୁଁ କଟକରେ ମୋର ଏବେ ପଢ଼ା ଚାଲିଛି ଏମ୍ଟେକ୍। ମୁଁ ଅଲରେଡ଼ି ଏବେ ଇଞ୍ଜିନିୟରିଂ ମୋର ପଢ଼ୁଛି। ସୋ ସେ ଜବ୍ କରିବା ସମୟରେ କି ମୁଁ ଯେଉଁ ଅଫିସରେ ଜବ୍ କରୁଥିଲି, ନେକ୍ସଟ ଜିଓସ୍ପେଟିଆଲ ଅଫିସ୍, ସେଇଠିରେ ଯିଏ ଓନର୍ ଥିଲେ, ତାଙ୍କର ଯିଏ ୱାଇଫ୍ ଥିଲେ, ସିଏ ଏମିତି ସଡନ୍ କିନା, ମୋର ତାଙ୍କ ସହ କେବେ ବି ଦେଖା ହେଇନି କି ଚିହ୍ନିନି କି ଜାଣିନି ତାଙ୍କୁ ମୁଁ, ସେ ସଡନ୍ ଡାଉଟ୍ ହଉ କି କ୍ଲିଅର୍ ହୁଅନ୍ତୁ, ଯାହା ବି ହଉ, ସଡନ୍ କିନା ଆସିକି ଅଫିସ୍ ଆୱାରରେ, ମୁଁ ଯେଉଁଠି ରହୁଥିଲି ସେଇଠି ଆମର ଅଫିସଟା ଥିଲା, ଅଫିସ୍ ଆୱାରରେ ସେ କ'ଣ କରୁଛନ୍ତି ସଡନ୍ କିନା, ମୁଁ ମୋର କିଛି ପ୍ରୋବ୍ଲେମ୍ ଥିଲା ଯେହେତୁ, ମୁଁ ସାର୍ଙ୍କୁ କହିକିରି ରୁମ୍କୁ ଯାଇଥିଲି। ସେ ଗୋଟିଏ ବିଲ୍ଡିଂରେ ମୁଁ ରୁମ୍କୁ ଯାଇଥିଲି। ସେଇ 2 ମିନିଟ୍ ଭିତରେ ସିଏ କ'ଣ କରୁଛନ୍ତି, ଡାଇରେକ୍ଟ 10 12ଟା ମିଡ଼ିଆ ଡାକିକିରି ମୋ ୱିଦାଉଟ୍ ପରମିସନ୍ରେ, କେବେ ତାଙ୍କ ସହ ମୋର ଦେଖା ହେଇନି କି କିଛି ହେଇନାହିଁ, ଡାଇରେକ୍ଟ ଗଲେ ମୋ ରୁମ୍ ପାଖକୁ। ରୁମ୍ ଯାଇକି ମୋର କବାଟ ବନ୍ଦ ଥିଲା, ଲକ୍ ଥିଲା, ଡାଇରେକ୍ଟ ମୋତେ 8 10 ଜଣ ପୁରା ନେଇକି ଯାଇଛନ୍ତି ମିଡ଼ିଆ, ତା ସହିତ 2 3 ଜଣ ଗୁଣ୍ଡା ଧରିକି ଯାଇଛନ୍ତି। ତା ବାପା ମା ବିକର୍ତ୍ତନ ବିଶ୍ୱାଳ ତାଙ୍କ ବାପା, ଆଉ ଜୟସ୍ମିତା ବିଶ୍ୱାଳ ତାଙ୍କ ମା। ସେ ଝିଅ ନାଁ ହେଉଛି ବର୍ଷାରାଣୀ ପ୍ରଧାନ, ତାଙ୍କ ସ୍ୱାମୀ ଯିଏ ହେଉଛନ୍ତି ସରୋଜ ପ୍ରଧାନ, ତାଙ୍କ ଅଫିସରେ ମୁଁ ଜବ୍ କରୁଥିଲି। ସେ ବର୍ଷାରାଣୀ ପ୍ରଧାନ ଏତିକି ସବୁ କରିକି ସବୁ ଲୋକ ନେଇକି ଯାଇକିରି କବାଟ ପୁରା ଲକ୍ କରି ଭାଙ୍ଗିକିରି ମୋତେ ତାଙ୍କୁ ନ ଦେଖିବା, ମୁଁ ତାଙ୍କୁ ଦେଖିନି, ସାମ୍ନାସାମ୍ନି କିଛି ବି ହେଇନାହିଁ, ଡାଇରେକ୍ଟ ମୋ ଚୁଟି ଧରିକି ବାଡ଼େଇଛନ୍ତି। ମୁଁ ତ ସକ୍ ହେଇଗଲି ଜାଣିକି, ଦେଖିଲି ଯେତେବେଳେ ଏମିତି କ'ଣ ପାଇଁ ହେଉଛି, ମୁଁ ଜାଣି ହିଁ ନଥିଲି କେସ୍ କ'ଣ। ତାପରେ ମୋତେ ପୁରା ମାରି ମାରି ପୁରା ବେହୋସ କରେଇ ଦେଇଛନ୍ତି, ଯେଉଁଟାକି ସୋସିଆଲ ମିଡ଼ିଆରେ ଏବେ ଚାରିଆଡ଼େ ଖେଳୁଛି। ତା ସହିତ ମୋର କାନର ଖୋଲିକି ନେଇଯାଇଛନ୍ତି, ସୁନାର ପିନ୍ଧିଥିଲି, ଚେନ୍ ଖୋଲିକି ନେଇଯାଇଛନ୍ତି। ଯଦି ତୁମର ପଇସା ସେତିକି ଦରକାର ଅଛି, ତୁମେ ଯଦି ଜାଣିଛ, ତାହେଲେ ମୋ ପାଖକୁ କ'ଣ ପାଇଁ ଆସୁଥିଲ? ତୁମ ପାଖରେ ତ ପଇସା ବହୁତ ଅଛି ନା, ମୋ ପାଖକୁ ତାହେଲେ କେଉଁ ରିଜନ୍ ପାଇଁ ତୁମେମାନେ ଆସୁଥିଲ? ଏଇଟା ହିଁ ମୁଁ କହିବା ପାଇଁ ଚାହୁଁଛି।
ମ୍ୟାଡ଼ାମ, ଆପଣ ତ ତାଙ୍କୁ ଜାଣିନାହାନ୍ତି, କିନ୍ତୁ ସିଏ କିଛି ପ୍ରାଇଭେଟ ଫଟୋ ମଧ୍ୟ
ଆକ୍ଚୁଆଲି ଦେଖନ୍ତୁ, ପ୍ରାଇଭେଟ ଫଟୋ ଦେଖନ୍ତୁ, ମୁଁ ବି ଏବେ ଖୋଲିକି କହୁଛି, ପ୍ରାଇଭେଟ୍ ଫଟୋ ଯୋଉଟା ସିଏ କହୁଛନ୍ତି, ମୋ ଘର ଲୋକ କ'ଣ, ମୁଁ କ'ଣ, ଭଗବାନ ବି ଆସିଲେ ଏଇଟା ବିଶ୍ୱାସ କରିବେନି।
କେମିତି ଆପଣ ତାଙ୍କୁ ପଠେଇଲେ?
କାହିଁକିନା ସେ ଯେଉଁ ପ୍ରାଇଭେଟ୍ ଫଟୋ ସିଏ ଯେଉଁ ମୁଁ ଖୋଲିକି କହୁଛି, ଯେମିତି ଛାଡ଼ିଛନ୍ତି ବ୍ରା, ସେମିତି ବ୍ରା ମୁଁ ସେମିତିକା କେବେ ୟୁଜ୍ କରିନି। ମୁଁ ସବୁବେଳେ ଛୋଟ ପିଲା ଭଳିଆ ସ୍ପଟ୍ ଚଡ଼ି ୟୁଜ୍ କରେ। ଖୋଲିକି ମୁଁ ଏବେ କହିଦେଉଛି, ସେମିତି ମୁଁ କେବେ ୟୁଜ୍ କରିନାହିଁ। ସେ ଯେଉଁଟା ଦେଖାଉଛନ୍ତି କି ଏଇଟା ସେଇଟା ବୋଲିକି, ସେଇଟା ମୋର ହିଁ ନୁହଁ।
ତ ସିଏ କହିବାରୁ ମୋତେ ସେଥିରେ କିଛି ନାହିଁ। ଯଦି ଏବେ ମୋର ଭୁଲ ଥାନ୍ତା, ମୁଁ ରାସ୍ତାରେ ମୁହଁ ଟେକି ଚାଲି ପାରିନଥାନ୍ତି, କେଉଁଦିନ ସୁଇସାଇଡ଼ କରି ମରିସାରନ୍ତିନି କି ଲୋକଙ୍କ ଆଗରେ ଲୁଚିକି ରହିଥାନ୍ତି। ମୁଁ ତ ଏବେ ଆରାମସେ ଖାଉଛି, ପିଉଛି, ବୁଲୁଛି, ଏନ୍ଜୟ କରୁଛୁ। ସେ ଯେତିକି ଭୁଲ କରିଛନ୍ତି ବୋଲିକି ଥାନା ଆଗରେ ତାଙ୍କ ଫୋନ୍ ଏପର୍ଯ୍ୟନ୍ତ ବନ୍ଦ ହେଇ ପଡ଼ିଛି। ଥାନାରେ 2 ଦିନ ବସିଲେ, ପୋଲିସ ଆଗରେ କହିକି ଆସିଲେ, ହଁ, ଆମର ସବୁ ଭୁଲ ହେଇଯାଇଛି। ଲୋକଙ୍କ ଆଗରେ ମୋତେ ମାରି ମୁରାଇକି PCR ଡାକିକିରି ବସେଇ ଦେଲେ ମୋତେ। କିନ୍ତୁ ତୁ ବି ତ PCR ବସିଲି ନା, କିନ୍ତୁ ଥାନାକୁ ଆସିଲା ପରେ କାହା ନାଁରେ କେସ୍ଟା ହେଲା? ମୋ ନାଁରେ ତ କିଛି କେସ୍ ହେଲାନି ନା। ମୋତେ ତ ପୋଲିସ ଆରାମସେ ଛାଡ଼ିଦେଲା, କିଛି ହେଲାନି, ଖାଲି ଲୋକ ଲଜ୍ଜା ଯାହା କଲ। ବଟ୍ ଏଥିରେ ମୋତେ କିଛି ବାଧିଲାନି, କାହିଁକିନା ମୁଁ କିଛି ଭୁଲ କରିନାହିଁ ବୋଲି। ଯଦି ଭୁଲ କରିଥାନ୍ତି, ତାହେଲେ ମୋତେ ସେତିକି ଖରାପ ଲାଗିଥାନ୍ତା, ମୁଁ ଏବେ ଲୁଚିକି ରହିଥାନ୍ତି ଘର କଣରେ।
ଆଚ୍ଛା, ଆପଣଙ୍କୁ ଗୋଟେ ସର୍ବସମ୍ମୁଖରେ ସମସ୍ତଙ୍କ ଆଗରେ ସେ ମାଡ଼ ମାରିଲେ ବା ଚୁଟି ଘୋଷାଡ଼ିକି ରାସ୍ତାରେ ଚଲେଇ ଚଲେଇକା ନେଲେ।
ହଁ। ହଁ।
ତ ଆପଣ ତାର ଏଗେନଷ୍ଟରେ ପୋଲିସରେ ଯେତେବେଳେ କମ୍ପ୍ଲେନ୍ କଲେ, ଆପଣ କ'ଣ ପାଇଁ କମ୍ପ୍ଲେନ୍ ଟିକେ ୱିଡ୍ର କରିଦେଲେ ବା କମ୍ପ୍ରମାଇଜ କରିଦେଲେ?
ଆଜ୍ଞା। କମ୍ପ୍ଲେନଟାକୁ ମୁଁ ଜମା ବି ୱିଡ୍ର କରିନାହିଁ।
ତାହେଲେ କମ୍ପ୍ରମାଇଜ କରିଛନ୍ତି ଆପଣ?
କମ୍ପ୍ରମାଇଜ ବି କିଛି କରିନାହିଁ।
ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁ ହେଉନି?
କାର୍ଯ୍ୟାନୁଷ୍ଠାନ ହଉନି କି ପୋଲିସ କିଛି କରୁନାହିଁ। ନୟାପଲ୍ଲୀ ଥାନାରେ ମୁଁ ସବୁ କିଛି କଲି, ପୋଲିସ କିଛି କରୁନାହାନ୍ତି।
କ'ଣ ପାଇଁ?
କରୁନାହାନ୍ତି? ପୋଲିସକୁ ସେ ପଇସା ପତ୍ର ଦଉଥିବେ, କ'ଣ ହଉଥିବ। ପୋଲିସକୁ ମୁଁ ବାରମ୍ବାର ଯାଇ କହୁଛି କି ମୋ କାନର ସୁନାର ଖୋଲି ନେଇଯାଇଛନ୍ତି, ଚେନ୍ ଖୋଲିକି ନେଇଯାଇଛନ୍ତି, ମୋତେ ଏତେ ମାରାମାରିକି ଲୋକ ଲଜ୍ଜା କରୁଛନ୍ତି। ମୋ ମା ଗୋଟେ ଘର ଛାଡ଼ିକି ଆସୁଛନ୍ତି, ମୋ ସାନ ଭଉଣୀର +2 ଏକ୍ଜାମ୍ ଚାଲିଛି, ମୋ ମା ଆସିକି ମୋ ପାଖରେ ପଡ଼ିକି ଅଛନ୍ତି। ମୋର ଗୋଟେ ଆଈ, ଗୋଟେ ବୁଢ଼ୀ ମଣିଷ, ସିଏ ଆସିକି ପଡ଼ିକି ରହିଛନ୍ତି। ଆମ ଘର ଲୋକ ସେତିକି ଲଜ୍ଜା ସହିଲେ ବୋଲି ସିନା ଆସିଲେ। ମୋ ବାପା ଆଜି ରାସ୍ତାରେ ମୁହଁ ଟେକି ଚାଲି ପାରୁନାହାନ୍ତି। ମୁଁ ଏମିତି କ'ଣ କରିଦେଇଛି ସେମିତି ଆଜ୍ଞା? ସେ ହ୍ୱାଟ୍ସଆପ୍ ଚାଟ୍ ଆଜ୍ଞା ସାର୍ ମୋର ନୁହଁ। ସେ କେଉଁଠି କେମିତି ଆରେଞ୍ଜ କରିଛନ୍ତି କାହାର, ସେଇଟା ମୁଁ ଜାଣିନି। ବାକି ସେଇଟା ମୋର ନୁହଁ, ସେମିତି କିଛି କରିନି, ସେଇଟା ଆକ୍ଚୁଆଲି ଫେକ୍।
ଆଚ୍ଛା, ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଆପଣଙ୍କର କିଛି ଫଟୋ ବି ଅଛି ମାନେ?
ସେଇଟା ଦେଖନ୍ତୁ, ଅଫିସରେ ଯେହେତୁ ମୁଁ ଜଣେ ଅଫିସର ନୁହେଁ କି ନର୍ମାଲ ଏମ୍ପ୍ଲୟ।